ମହାଳୟାରେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସାମୁହିକ ତିଳତର୍ପଣ। ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ପବିତ୍ର ମହାଳୟା ଅବସରରେ ସ୍ଥାନୀୟ ଜଳେଶ୍ୱର ମନ୍ଦିର ନିକଟ ପିପଲ ନାଳାରେ ସାମୁହିକ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରାହ୍ମଣ ସମାଜ ଜିଲ୍ଲା ଉପସଭାପତି ଗଜେନ୍ଦ୍ର ପ୍ରସାଦ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମୁହିକ ତିଳତର୍ପଣ କାର୍ଯ୍ୟକ୍ରମରେ ସହରର 40ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ସଦସ୍ୟ ଅଂଶଗ୍ରହଣ କରିଥିଲେ। ପଣ୍ଡିତ ମଙ୍ଗଳୁ ମିଶ୍ରଙ୍କ ଦ୍ୱାରା ଏହି ସାମୂହିକ ତିଳତର୍ପଣ ନୀତି ସମ୍ପାଦିତ ହୋଇଥିଲା। ସମସ୍ତ ବ୍ରାହ୍ମଣ ନିଜ ନିଜର ପିତୃପୁରୁଷଙ୍କ ସମେତ ବିଶ୍ୱର ସମସ୍ତ ଅପୁତ୍ରିକ ପିତୃପୁରୁଷ, ଦେଶର ସୁରକ୍ଷା ଦାୟିତ୍ୱ ସମ୍ପାଦନ ବେଳେ ଶହୀଦ ହୋଇଥିବା ସୈନିକ ଓ ପୁଲିସ କର୍ମଚାରୀମାନଙ୍କ ଅମର ଆତ୍ମାର ତୃପ୍ତି ନିମନ୍ତେ ସାମୂହିକ ଭାବରେ ତିଳତର୍ପଣ ଅର୍ପଣ କରି ଜଗତର ମଙ୍ଗଳ କାମନା କରିଥିଲେ। ବ୍ରାହ୍ମଣ ସମାଜ ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ପରଶୁରାମ ସେନା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର ଓ ନଗର ସମ୍ପାଦକ ଶେଷଦେବ ମିଶ୍ର ସାମୂହିକ ତିଳତର୍ପଣ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ସଦସ୍ୟ ସନ୍ତୋଷ କୁମାର ଦାସ ଓ ଶଶାଙ୍କ ଦାସ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।